ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏଇଭଳି ଅତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ପ୍ରଥମ, ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା, ଯିଏ ଯାହା କହୁଛି କହୁ ପଛେ, ଯାହା ଲୁଟିଛନ୍ତି ସବୁ ଫେରାଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଭାଷଣ ଦେଇଛନ୍ତି। ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ନିଜ ସମ୍ବୋଧନରେ ପିଏମ୍ ମୋଦି ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଯିଏ ଯାହା କହୁଛି କହୁ, ଦେଶର ଯାଞ୍ଚ ଏଜେନ୍ସି ନିଜ କାମ କରିବ। ଆମେ ଦେଶକୁ ଲୁଟିବାକୁ ଦେବୁ ନାହିଁ ଏବଂ ଯିଏ ଦେଶକୁ ଲୁଟିଛି ତାକୁ ନିଶ୍ଚିତ ଭାବରେ ଫେରାଇବାକୁ ପଡ଼ିବ। ପିଏମ୍ ମୋଦିଙ୍କର ଏହି ବୟାନକୁ ବର୍ତ୍ତମାନର ରାଜନୈତିକ ସ୍ଥିତି ସହ ଯୋଡ଼ି ଦେଖାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦଣ୍ଡ ଭୋଗୁଥିବା କିଛି ଲୋକଙ୍କୁ ମହିମା ମଣ୍ଡିତ କରିବାର କାମ ବର୍ତ୍ତମାନ ସମୟରେ ଚାଲିଛି, ସେମାନଙ୍କୁ ମହାନ ମଧ୍ୟ କରାଯାଉଛି। କିନ୍ତୁ ମୁଁ ଏକଥା ସ୍ପଷ୍ଟ କରୁଛି ଯେ ଏହା ସବୁ ବେଶୀ ଦିନ ଚାଲିବ ନାହିଁ। ତଦନ୍ତ କରିବା ଏଜେନ୍ସିର କାମ, ଯାହା ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଅଟେ। ରାୟ ଦେବା ହେଉଛି କୋର୍ଟଙ୍କର କାମ, ଯିଏ ନିଜ କାମ ମଧ୍ୟ କରୁଛନ୍ତି। ଏହା ସହ ପିଏମ୍ କହିଛନ୍ତି ଯେ ଆମକୁ ଦେଶର ସାମର୍ଥ୍ୟ ଉପରେ ମଧ୍ୟ ଭରସା ଅଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିନା ଗ୍ୟାରେଣ୍ଟିରେ ମହିଳାମାନଙ୍କୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଯୋଜନାରେ ସବସିଡି ମଧ୍ୟ ସାମିଲ ଅଛି। ସମାଜର ସମସ୍ତ ବିଭାଗ ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ମୁକ୍ତ କରିବା କିମ୍ବା ବ୍ୟବସାୟରେ ସାହାଯ୍ୟ କରିବା। ମହିଳାମାନଙ୍କ ପାଇଁ ମଧ୍ୟ ଏପରି ଅନେକ ଯୋଜନା ଅଛି, ଯାହାର ସେମାନେ ନିଶ୍ଚିତ ଭାବରେ ଲାଭ ଉଠାଇ ପାରିବେ। ଯେଉଁମାନେ ବ୍ୟବସାୟ ଲୋନ୍ ନେବାକୁ ଚାହୁଁଛନ୍ତି, ଏହି ଯୋଜନାରୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଯାଇପାରିବ। 18ରୁ 55 ବୟସର ମହିଳାମାନେ ଏହି ଯୋଜନାରୁ ଲୋନ୍ ନେଇପାରିବେ। ଏହି ଲୋନ୍ ପାଇଁ ସେମାନଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ଏହି ଯୋଜନାର ଫାଇଦା ନେଇପାରିବେ। ମହିଳାଙ୍କ ପାରିବାରିକ ଆୟ 1.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହେବା ଉଚିତ। ବିଧବା ଏବଂ ଭିନ୍ନକ୍ଷମ ମହିଳାଙ୍କ ପାଇଁ କୌଣସି ଆୟର ସୀମା ରଖାଯାଇ ନାହିଁ। ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ, ବିପିଏଲ୍ କାର୍ଡ, ଜାତି ପ୍ରମାଣପତ୍ର ଭଳି ଡକୁମେଣ୍ଟ ପ୍ରଦାନ କରିବାକୁ ମିଳିବ। ତା ସହିତ ଏଥିରେ ସରକାର 30% ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପରିବାରରେ ଗୋଟିଏ ଝିଅ ରହିଛି, ତେବେ ସରକାର ଆପଣଙ୍କୁ ଦେବେ 31,000 ଟଙ୍କା। ଝିଅମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ସ୍କିମ୍ଟି ହେଉଛି ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫିଲୋସଫି ସ୍କିମ୍। ଯଦି ପରିବାରରେ କେବଳ ଗୋଟିଏ ଝିଅ ଅଛନ୍ତି, ତେବେ ଏହି ଯୋଜନାର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଗୋଟିଏ ଝିଅ ପରିବାରର ଏକମାତ୍ର ସନ୍ତାନ ହୋଇଥିବା ଉଚିତ, ଅନ୍ୟ କୌଣସି ପୁଅ ରହିବା ଉଚିତ ନୁହେଁ। ଯଦି ଦୁଇଟି ଝିଅ ରହିଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଜଣେ ଏହାକୁ ଆବେଦନ କରିପାରିବ। ଯେତେବେଳେ ଝିଅଟି ଏକ ବିଶେଷ କ୍ଷେତ୍ରରେ ଅଧ୍ୟୟନ କରୁଛି, ସେତେବେଳେ କେନ୍ଦ୍ର ତାଙ୍କୁ ଫିଲୋସଫି ଭାବରେ ଟଙ୍କା ଦେବ। ଏହି ଯୋଜନା ପାଇଁ ଅନଲାଇନରେ ଆପଣ ଆବେଦନ କରିପାରିବେ। ପିତାମାତାଙ୍କୁ 100 ଟଙ୍କାର ଗୋଟିଏ ଷ୍ଟାମ୍ପ ପେପର ଦାଖଲ କରିବାକୁ ପଡ଼ିବ। ତା ସହିତ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଝିଅ ନାମରେ ରହିବା ଉଚିତ। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ସୋମବାର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରଚାରରେ ଶିଶୁ ଓ ନାବାଳିକାଙ୍କୁ ସାମିଲ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆୟୋଗ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସାଧାରଣ ନିର୍ବାଚନରେ ଶିଶୁ କିମ୍ବା ନାବାଳିକାଙ୍କୁ ପ୍ରଚାର ପାମ୍ପଲେଟ୍ ବଣ୍ଟନ, ପୋଷ୍ଟର ଲଗାଇବା, ସ୍ଲୋଗାନ ଦେବା କିମ୍ବା ପାର୍ଟି ପତାକା ଓ ବ୍ୟାନର ଧରିବା ଯେମିତି ଆଦୌ ଦେଖାନଯାଏ। ପ୍ରଚାରରେ ପିଲାମାନଙ୍କ ଯୋଗଦାନକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ଆୟୋଗ କହିଛନ୍ତି ଯେ ପିଲାମାନଙ୍କୁ ନିର୍ବାଚନ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କିମ୍ବା ନିର୍ବାଚନ ପ୍ରଚାର କାର୍ଯ୍ୟରେ ସାମିଲ କରାଗଲେ ଏହାକୁ ବରଦାସ୍ତ କରାଯିବ ନାହିଁ। ଛୋଟ ପିଲାମାନଙ୍କୁ ଗୀତ ବୋଲିବା କିମ୍ବା ନାରା ଲଗାଇବା, କବିତା ପାଠ କରିବା, ପୋଷ୍ଟର ମାରିବା, କୌଣସି ପ୍ରାର୍ଥୀଙ୍କର ପ୍ରଚାର କରିବା କିମ୍ବା ତାଙ୍କ ପାଟିରୁ କୌଣସି ବି ପ୍ରକାର ରାଜନୈତିକ ଶବ୍ଦ ବାହାରିବାକୁ ବରଦାସ୍ତ କରାଯିବ ନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକର ସେ ଭାରତକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଯଦି ଗିଲଗିଟ୍ ଉପରେ ଆକ୍ରମଣ କରିବାକୁ ଚାହୁଁଛି, ତେବେ ପାକିସ୍ତାନ ପ୍ରସ୍ତୁତ ରହିଛି। କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଭାରତର କାଶ୍ମୀରର କିଛି ଅଂଶକୁ ପାକିସ୍ତାନ ବେଆଇନ ଭାବରେ ଦଖଲ କରିଛି, ଯାହାକୁ ପାକିସ୍ତାନ ଆଜାଦ କାଶ୍ମୀର ବୋଲି କହୁଛି। ପାକିସ୍ତାନ ନିଜର ପ୍ରଚାର ପ୍ରସାର ପାଇଁ ସୋମବାର କାଶ୍ମୀର ଏକତା ଦିବସ ପାଳନ କରୁଛି। ତା ସହିତ ଏକଥା ମଧ୍ୟ କହିଛନ୍ତି, ଭାରତ ଅନେକ ବର୍ଷ ଧରି ମିଥ୍ୟା ବୟାନ ଦେଇ ଆସୁଛି। ଏଥିରେ କାଶ୍ମୀରର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆତଙ୍କବାଦ ବୋଲି ଦର୍ଶାଉଛି। ଲୋକଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହା ଗୋଟିଏ ବିଫଳ ପ୍ରୟାସ। ଯଦି କାଶ୍ମୀରରେ କିଏ ଆତଙ୍କୀ ଥାଏ, ତେବେ ତାହା ହେଉଛି ଭାରତ।
ଭାରତ ମଧ୍ୟ ଗିଲଗିଟ୍ ବାଲ୍ଟିସ୍ତାନକୁ ନିଜର ବୋଲି ଦାବି କରୁଛି। ଯଦି ଭାରତର ଆକ୍ରମଣ କରିବାର ସାହସ ଅଛି, ତେବେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଏହିସବୁ କଥା କହିଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ କାକର। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରବଳ ଖରା ଏବଂ ଗରମକୁ ନେଇ ଚେତାବନୀ ଜାରି କରାଯାଇଛି। ଏଥର ବିଳମ୍ବରେ ଶୀତ ପଡ଼ିଥିଲା, ହେଲେ ଜଲ୍ଦି ତାତି ଫେରିଆସିଛି। ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 34.5 ଡିଗ୍ରୀ ଆଜି ଟିଟିଲାଗଡ଼ରେ ରେକର୍ଡ କରାଯାଇଛି। କେବଳ ଟିଟିଲାଗଡ଼ ନୁହେଁ, ଭବାନୀପାଟଣାରେ 34 ଡିଗ୍ରୀ, ମାଲକାନଗିରି ଓ ପାରଳାଖେମୁଣ୍ଡିରେ ବି 34 ଡିଗ୍ରୀକୁ ପାରଦ ଛୁଇଁଛି। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ରହୁଥିବାରୁ ଏବେଠୁ ଗରମ ଅନୁଭୂତ ହେଉଛି। ଆଗକୁ ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ସ୍ପଷ୍ଟ କରିଛି ଯେ ଗତ ବର୍ଷ ତୁଳନାରେ ଏଥର ଅଧିକ ଅସହ୍ୟ ଖରା ଏବଂ ଗୁଳୁଗୁଳି ହେବ। ଏପରିକି ଏଲନିନୋ ପ୍ରଭାବରେ ଖରାର ପ୍ରଭାବ ଅଧିକ ଦିନ ରହିବାକୁ ଥିବାରୁ ଏହାର ପ୍ରଭାବ ମୌସୁମୀ ବାୟୁ ଉପରେ ପଡ଼ିପାରେ। ମାଘ ମାସରେ ବା ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଏପରି ଖରା ଏବଂ ଗରମ ଅନୁଭୂତ ହେଉଛି, ଯାହା ଅସ୍ୱାଭାବିକ। ମାଘରେ ଖରା ଦେଖି ରାଜ୍ୟବାସୀ ବି କହିଲେଣି, ଯଦି ମାଘରେ ଏତେ ଖରା, ତେବେ ବୈଶାଖ ଜ୍ୟେଷ୍ଠରେ କେତେ ଖରା ହେବ। ଅପରପକ୍ଷରେ ଆଜି ବାଲେଶ୍ୱର, ପାରାଦୀପ, ଗୋପାଳପୁର, ପୁରୀ, କାକଟପୁର, ଦାରିଙ୍ଗବାଡ଼ି, ଛତ୍ରପୁର, ଦେବଗଡ଼, ରାଉରକେଲାକୁ ଛାଡ଼ିଦେଲେ ରାଜ୍ୟର ବାକି ସବୁ ସ୍ଥାନରେ 30 ଡିଗ୍ରୀ ଉପରେ ପାରଦ ରହିଥିଲା। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 2024 ଜାନୁଆରୀ 30ରୁ ଫେବୃଆରୀ 2 ତାରିଖ ମଧ୍ୟରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ DRDO ପକ୍ଷରୁ ଓଡ଼ିଶାର ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ ଘାଟିରୁ ହାଇସ୍ପିଡ୍ ଏକ୍ସପେଣ୍ଡେବୁଲ୍ ଏରିଏଲ୍ ଟାର୍ଗେଟ୍ ବା ହିଟ୍ ଅଭ୍ୟାସର 4ଟି ଆକାଶମାର୍ଗ ପରୀକ୍ଷଣ ସଫଳ ହୋଇଛି। ହାଇଦ୍ରାବାଦର ଆଡଭାନ୍ସ ସିଷ୍ଟମ ପ୍ରୟୋଗଶାଳା ଦ୍ୱାରା ଡିଜାଇନ୍ କରାଯାଇଥିବା ଗୋଟିଏ ବୁଷ୍ଟର ବ୍ୟବହାର କରି ଏକ ସଂଶୋଧିତ ମଜବୁତ ବ୍ୟବସ୍ଥା ସହିତ 4ଟି ଭିନ୍ନ ଭିନ୍ନ ମିଶନ ଉଦ୍ଦେଶ୍ୟରେ ଏହି ପରୀକ୍ଷଣ କରାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ଫିଲିସ୍ତିନୀ ଆତଙ୍କବାଦୀଙ୍କ ମଧ୍ୟରେ ଗତ 4 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି। 2023 ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଏହି ରକ୍ତାକ୍ତ ସଂଘର୍ଷରେ 26,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ରହିଛନ୍ତି। ଇସ୍ରାଏଲର IDF ଗାଜାପଟ୍ଟିର ସ୍ଥଳଭାଗରେ ଲଗାତାର ଯୁଦ୍ଧ ଜାରି ରଖିଛି। ଏହା ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବଡ଼ ଦାବି ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଇସ୍ରାଏଲ ଯୁଦ୍ଧ ଆରମ୍ଭ ପରଠୁ ହମାସର 24 ବାଟାଲିୟନ ମଧ୍ୟରୁ 17ଟିକୁ ନଷ୍ଟ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ମୁଁ ମୋର ସମସ୍ତ ନୀତିକୁ ସ୍ପଷ୍ଟ କରିବାକୁ ଚାହୁଁଛି। ଆମର ମୁଖ୍ୟ ଟାର୍ଗେଟ ହମାସକୁ ଶେଷ କରିବା। ଏହାକୁ ହାସଲ କରିବା ପାଇଁ ଆମେ ପ୍ରଥମେ ହମାସର ବାଟାଲିୟନ କମ୍ କରିବା ଦରକାର। ଏବେ ସୁଦ୍ଧା ଆମେ ହମାସର 24 ବାଟାଲିୟନ ମଧ୍ୟରୁ 17କୁ ନଷ୍ଟ କରିସାରିଛୁ। ସେ ସାପ୍ତାହିକ କ୍ୟାବିନେଟ୍ ବୈଠକରେ ଏକଥା ମଧ୍ୟ କହିଛନ୍ତି ଯେ ବଳକା ବାଟାଲିୟନରୁ ଅଧିକାଂଶ ଦକ୍ଷିଣ ଗାଜାପଟ୍ଟି ଏବଂ ରାଫାରେ ଅଛନ୍ତି, ଯାହାକୁ ଆମେ ମଧ୍ୟ ନଷ୍ଟ କରିଦେବୁ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ଜିତିବାକୁ ପୁଣି ଥରେ ଜାତିଗତ ଜନଗଣନାର ସାହାରା ନେଇଛନ୍ତି ରାହୁଲ ଗାନ୍ଧୀ। ଆସନ୍ତା ଲୋକସଭା ନିର୍ବାଚନରେ ଯଦି ଇଣ୍ଡିଆ ମେଣ୍ଟ ସରକାର ଗଠନ କରେ, ତେବେ ଦେଶରେ ଜାତିଗତ ଜନଗଣନା କରାଯିବ ବୋଲି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି। ଝାଡ଼ଖଣ୍ଡର ରାଞ୍ଚିରେ ଭାରତ ନ୍ୟାୟ ଯୋଡ଼ ଯାତ୍ରାରେ ଲୋକଙ୍କୁ ସମ୍ବୋଧନ କରି ଏପରି କହିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ଦେଶରେ 50% ସଂରକ୍ଷଣ ପାଇଁ କ୍ୟାପ୍କୁ ହଟାଇ ଦେବାକୁ ରାହୁଲ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ରାଲିକୁ ସମ୍ବୋଧନ କରି ରାହୁଲ କହିଛନ୍ତି ଯେ ଦଳିତ, ଆଦିବାସୀ ଓ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନଙ୍କୁ ବନ୍ଧା ମୂଲିଆ କରାଯାଉଛି। ତେଣୁ ବଡ଼ ବଡ଼ କମ୍ପାନୀ ହେଉ କିମ୍ବା ହସ୍ପିଟାଲ, ସ୍କୁଲ, କଲେଜ ଓ କୋର୍ଟରେ ସେମାନଙ୍କର ଯୋଗଦାନ ମଧ୍ୟ ରହୁନାହିଁ। ବର୍ତ୍ତମାନ ଏହା ଭାରତ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ନିର୍ବାଚନ ଜିତିଲେ ଏହା ଆମର ପ୍ରଥମ ପଦକ୍ଷେପ ହେବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟପାଳ ରଘୁବର ଦାସଙ୍କ ମୁହଁରେ ସରକାର ନିଜର ପ୍ରଶଂସାର ଲମ୍ବା ଚଉଡ଼ା ଚିଠା ଉପସ୍ଥାପନ କରିଛନ୍ତି। ଷୋଡ଼ଶ ବିଧାନସଭାର ଏହି ସ୍ୱଳ୍ପକାଳୀନ ଓ ଶେଷ ଅଧିବେଶନରେ ରାଜ୍ୟପାଳ ଶ୍ରୀ ଦାସ ପ୍ରଥମ ଥର ପାଇଁ ଅଭିଭାଷଣ ରଖିଛନ୍ତି। ଆଉ ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାର ନିଜ ପିଠି ଥାପୁଡ଼େଇବାର କୌଣସି ସୁଯୋଗ ମଧ୍ୟ ହାତଛଡ଼ା କରିନାହାନ୍ତି। ମଠ ମନ୍ଦିରକୁ ଭଙ୍ଗାଗଢ଼ା, ସ୍କୁଲ କଲେଜ କାନ୍ଥରେ ରଙ୍ଗବୋଳି ରୂପାନ୍ତରଣର ନୂଆ ପରିଭାଷା ଦେଇଥିବା ରାଜ୍ୟ ସରକାର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ବିରଳ ପଦକ୍ଷେପ ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି। ରାଜ୍ୟରେ ସବୁ ଚାଷ ଜମିକୁ ଜଳସେଚନ ସୁବିଧା ମିଳିଛି କି ନାହିଁ ତାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ 5 ବର୍ଷରେ ମାତ୍ର 53,389 ଜଣଙ୍କୁ ସରକାରୀ ନିଯୁକ୍ତି ମିଳିଛି ବୋଲି ରାଜ୍ୟପାଳଙ୍କ ଅଭିଭାଷଣରୁ ଜଣାପଡ଼ିଛି, ଯାହାକୁ ବିରୋଧୀମାନେ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ।
PMJAY ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ଏମ୍ସରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ସମସ୍ତଙ୍କୁ ବର୍ତ୍ତମାନ ସାହାଯ୍ୟ କରିବ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବ୍ଲକ ଓ କେନ୍ଦ୍ରରେ ଏହି ସୁବିଧା ଆରମ୍ଭ କରିବାକୁ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ ଡାକ୍ତରଖାନା ପରିଚାଳନାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିକିତ୍ସା ପାଇଁ ଏମ୍ସକୁ ଆସୁଥିବା ଆୟୁଷ୍ମାନ ଭାରତ ହିତାଧିକାରୀ ଥିବା ରୋଗୀଙ୍କୁ ଏହା ସହଜରେ ଚିକିତ୍ସା ଯୋଗାଇବ। ତେବେ ଆପଣଙ୍କୁ ଆମେ ଜଣାଇଦେବାକୁ ଚାହିଁବୁ ଯେ ଆୟୁଷ୍ମାନ ଭାରତ ଯୋଜନା ଦିଲ୍ଲୀରେ ଲାଗୁ ହୋଇନାହିଁ। ତେଣୁ ଅନ୍ୟ ରାଜ୍ୟରୁ ଆୟୁଷ୍ମାନ ଭାରତ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ଅଧୀନରେ ଏମ୍ସରେ ଚିକିତ୍ସା ପାଇଁ ଏକ ବ୍ୟବସ୍ଥା ମଧ୍ୟ ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଧୁନିକ ଜ୍ଞାନକୌଶଳ ଓ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ଦ୍ୱାରା ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ କରାଯିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅବସରରେ ଆୟୋଜିତ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଯୁଗରେ ଓଡ଼ିଆ ଭାଷା ସୁଯୋଗ ଓ ଭବିଷ୍ୟତ ଶୀର୍ଷକ ଆଲୋଚନା ବିଶିଷ୍ଟ ପ୍ରଯୁକ୍ତି ବିଶେଷଜ୍ଞ ସେନ୍ଥିଲ ଶଙ୍କର ସୁବ୍ରମଣ୍ୟମ, ISGର ମୁଖ୍ୟ ରେଖା ଆଚାର୍ଯ୍ୟ, ରିଲାଏନ୍ସ ଜିଓ ଉତ୍କର୍ଷ କେନ୍ଦ୍ରର ମୁଖ୍ୟ ଡାଟା ବୈଜ୍ଞାନିକ ଭାବେ କାର୍ଯ୍ୟରତ ଶୈଳେନ୍ଦ୍ର କୁମାର, KPMG ଇଣ୍ଡିଆର ସହଭାଗୀ ବିଜେନ୍ଦ୍ର କୁମାର ଏବଂ ରେଭରି ଲାଙ୍ଗୁଏଜ ଟେକ୍ନୋଲୋଜିର ସହ ପ୍ରତିଷ୍ଠାତା ବିବେକାନନ୍ଦ ପାଣି ଭାଗ ନେଇଥିଲେ। ଓଡ଼ିଆ ଭାଷା ହେଉଛି ସର୍ବପ୍ରାଚୀନ ଭାଷା। ଆମ ରାଜ୍ୟ ସଂସ୍କୃତି, ଐତିହ୍ୟ, ପରମ୍ପରା ଆଜି ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ଭାଷା ସୁରକ୍ଷା ପାଇଁ ସୂଚନା ପ୍ରଯୁକ୍ତିର ଉପଯୋଗୀ ବ୍ୟବହାର ନିତାନ୍ତ ଆବଶ୍ୟକ। ଏଥିସହ ବିଭିନ୍ନ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଓଡ଼ିଆ ଭାଷାକୁ କିପରି ବିଶ୍ୱସ୍ତରରେ ପହଞ୍ଚାଇବେ, ସେଥିନେଇ ଅଧିକ ଗବେଷଣା ଜରୁରୀ ବୋଲି ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଘନ ବରଫରେ ଢାଙ୍କି ହେଲା କେଦାରନାଥ ଏବଂ ବଦ୍ରିନାଥ। କ୍ରମାଗତ ବରଫପାତ ଯୋଗୁଁ ଦେଶର ଅନ୍ୟତମ ପୁରାତନ ତଥା ପବିତ୍ର ତୀର୍ଥସ୍ଥଳୀ କେଦାରନାଥ ଓ ବଦ୍ରିନାଥ ଧାମ ବର୍ତ୍ତମାନ ଘନ ବରଫରେ ଢାଙ୍କି ହୋଇଛି। ମନୋରମ ବରଫାବୃତ କେଦାରନାଥ ଓ ବଦ୍ରିନାଥ ଭିଡ଼ିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବହୁଳ ପ୍ରସାରିତ ହେଉଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କଥା କୁହାଇଲେ, କହିଲେ ମୋହନ। ରାଜ୍ୟପାଳ ଅଭିଭାଷଣରେ ରାଜ୍ୟ ସରକାରଙ୍କର ସଫଳତା କହୁଥିବା ବେଳେ ମଧ୍ୟାହ୍ନ 12ଟା 26ରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆସନରେ ଛିଡ଼ା ହୋଇ କହିଥିଲେ ଯେ ବିଜେଡି ସରକାର ରାଜ୍ୟ ସରକାରଙ୍କୁ ବ୍ୟବହାର କରି ସଫଳତା ବଖାଣୁଛି, ତେଣୁ ଆମେ କକ୍ଷ ତ୍ୟାଗ କରୁଛୁ। ଏହାପରେ ଗୃହ ବାହାରେ ଶ୍ରୀ ମିଶ୍ର ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରି କହିଲି ଯେ ପୂର୍ବକାଳରେ ରାଜା ମହାରାଜାମାନେ ନିଜର ପ୍ରଶଂସା ଶୁଣିବା ପାଇଁ ଭାଟ ନିଯୁକ୍ତି କରିଥାନ୍ତି, ଠିକ୍ ସେହିପରି ଓଡ଼ିଶା ସରକାର ଆପଣଙ୍କୁ ନିଯୁକ୍ତି କରିଛନ୍ତି, ଯାହାକୁ ଆମେ ପ୍ରତିବାଦ କରୁଛୁ ଏବଂ କକ୍ଷ ମଧ୍ୟ ତ୍ୟାଗ କରୁଛୁ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଭାଷଣରେ ତଥ୍ୟ ଠିକ୍ ନାହିଁ। ଲୋୟର ସୁକ୍ତେଲ ପ୍ରକଳ୍ପ ଉଦ୍ଘାଟିତ ହୋଇଛି ଓ ଜଳସେଚନ ହୋଇଛି ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଲେ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣରେ ଆଗକୁ ସରକାର କ'ଣ କହିବାକୁ ଚାହୁଁଛନ୍ତି ସେ ନେଇ ଗୋଟିଏ ବି ଶବ୍ଦ ଏଠାରେ ବ୍ୟବହାର କରାଗଲା ନାହିଁ। ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ସେ ବାବଦରେ ବି ପଦୁଟିଏ କୁହାଗଲା ନାହିଁ। ନାରୀ ନିର୍ଯାତନା, ବେକାରୀ, ଆଞ୍ଚଳିକ ବୈଷମ୍ୟ କିପରି ଦୂର ହେବ, ପଦ୍ମପୁର ଜିଲ୍ଲା ଘୋଷଣା, ଝାରସୁଗୁଡ଼ା ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଅଗରିଆ ସମାଜକୁ ଭୁବନେଶ୍ୱରରେ 3 ଏକର ଜମି ଦେବା ଭଳି ବିଷୟରେ ରାଜ୍ୟପାଳ ଭାଷଣରେ କିଛି ବି କହିଲେ ନାହିଁ। ତେଣୁ ଏହା ପ୍ରତିବାଦରେ ଆମେ କକ୍ଷ ତ୍ୟାଗ କଲୁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 10 ବର୍ଷରେ ରାଜ୍ୟରେ କର୍କଟ ମାମଲା 22% ବଢ଼ିଛି। ଦେଶ ତଥା ରାଜ୍ୟର କର୍କଟ ରୋଗୀ ମାମଲା ବର୍ତ୍ତମାନ ଚିନ୍ତାଜନକ ଭାବେ ବୃଦ୍ଧି ପାଉଛି। ରାଜ୍ୟରେ ମୁଖଗହ୍ୱର, ପାକସ୍ଥଳୀ କର୍କଟ, ସ୍ତନ କର୍କଟ, ଜରାୟୁ କର୍କଟ ବଢ଼ିବାରେ ଲାଗିଛି। ଦେଶର ଯେଉଁ 12ଟି ରାଜ୍ୟରେ କର୍କଟ ରୋଗ ଚିନ୍ତାଜନକ ସ୍ଥିତିରେ ରହିଛି, ସେଥିରେ ଓଡ଼ିଶାର ସ୍ଥାନ ମଧ୍ୟ ରହିଛି। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କର୍କଟ ରୋଗ ସମ୍ପର୍କିତ ଏକ ତଥ୍ୟରୁ ଜଣାପଡ଼ିଛି, 2013 ମସିହାରେ ରାଜ୍ୟରେ 43,210 କର୍କଟ ମାମଲା ନଜରକୁ ଆସିଥିବା ବେଳେ 2022 ବେଳକୁ ଏହା ବଢ଼ି ପାଖାପାଖି 52,960 ହୋଇଯାଇଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବାବା ସାହେବଙ୍କ ନାଁରେ ନାମିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡାର ନବନିର୍ମିତ ବସଷ୍ଟାଣ୍ଡ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ନାମିତ ହେବ। ଭାରତୀୟ ସମ୍ବିଧାନର ଜନକ ତଥା ସାମାଜିକ ନ୍ୟାୟର ମହାନ ପ୍ରବକ୍ତା ଡକ୍ଟର BR ଆମ୍ବେଦକରଙ୍କ ନାମରେ ଏହାକୁ ନାମିତ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ୍ବେଦକର ଜଣେ ଦୂରଦର୍ଶୀ ଓ ସମାଜ ସଂସ୍କାରକ ଥିଲେ। ଦଳର ନିଷ୍ପେଷିତଙ୍କ ପାଇଁ ସେ ଥିଲେ ଆଶାର ଆଲୋକ। ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବା ପାଇଁ ତାଙ୍କର ସମଗ୍ର ଜୀବନ ସେ ଉତ୍ସର୍ଗ କରିଦେଇଛନ୍ତି। ଭାରତୀୟ ସମ୍ବିଧାନର ଗୋଟିଏ ନକଲ ଏବଂ ବାବା ସାହେବଙ୍କ ବ୍ୟବହୃତ ଜିନିଷ ଏଠାରେ ମଧ୍ୟ ପ୍ରଦର୍ଶିତ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ।
ବଢ଼ୁଛି ତାପମାତ୍ରା, ଧୀରେ ଧୀରେ ଗରମ ହେବା ଆରମ୍ଭ ହୋଇସାରିଛି। ଦିନ ଦ୍ୱିପହର ବେଳକୁ ପାରଦ ସାମାନ୍ୟଠାରୁ ଅଧିକା ରହୁଛି। ସେହିପରି ରାତ୍ରିରେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ସୃଷ୍ଟି ଯୋଗୁଁ ଶୁଷ୍କ ଜଳୀୟ ବାଷ୍ପ ବହୁ ପରିମାଣରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ତେଣୁ କୁହୁଡ଼ି ଓ ତାପମାତ୍ରା ମଧ୍ୟ କମୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗତକାଲି ମାଲକାନଗିରିରେ ସର୍ବୋଚ୍ଚ 33 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 31 ଏବଂ କଟକରେ 30 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିଭଳି ଆଗାମୀ 24 ଘଣ୍ଟାରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ। ସେପଟେ ଏବେ ଏପରି ପାଗ ଲାଗି ରହୁଥିବା ବେଳେ 10 ତାରିଖ ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସିପାରେ ବର୍ଷା। 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଏହିଭଳି ପ୍ରତ୍ୟେକ ଖବର ଉପରେ ନଜର ରଖିବାକୁ ଚାହୁଁଥିଲେ ଆମର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଉପକୃତ ମଧ୍ୟ ନିଶ୍ଚିତ ଭାବରେ ହୋଇପାରିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।